ସାନ ଭଉଣୀ ସାର୍ଟିଫିକେଟରେ ଚାକିରି କରିଛି ବଡ଼ ଭଉଣୀ। ବାରମ୍ବାର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ ଚେକିଂ ସତେ ଯେମିତି ପ୍ରହସନ ପାଲଟିଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବନମାଳୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ ନାଁରେ ସରପଞ୍ଚ ତ ଅନ୍ୟ ଏକ ନାଁରେ ପ୍ରଧାନ ଶିକ୍ଷୟିତ୍ରୀ। ସଦର ବ୍ଲକ ବାଉରିପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦମୟନ୍ତୀ ମହାନ୍ତ 1997ରୁ 2002 ମସିହା ପର୍ଯ୍ୟନ୍ତ ବାଉରିପଦାରେ ସରପଞ୍ଚ ଥିବାବେଳେ ସେହି ସମାନ ମହିଳା ମୀନା ମହାନ୍ତ ଏହି ନାମରେ ବନମାଳୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ତେବେ ପୂର୍ବତନ ସରପଞ୍ଚଙ୍କ ଅଭିଯୋଗ ଅନୁସାରେ ଦମୟନ୍ତୀଙ୍କ ସାନ ଭଉଣୀ ମୀନା ଜଣେ ମେଧାବୀ ଛାତ୍ରୀ ଥିଲେ। ତେବେ କୌଣସି କାରଣବଶତଃ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ତେବେ ତାଙ୍କର ସାର୍ଟିଫିକେଟରେ ଦମୟନ୍ତୀ ନିଜକୁ ମୀନାର ପରିଚୟ ଦେଇ ଶିକ୍ଷକତା କରିଆସୁଥିବା ବେଳେ ପ୍ରମୋସନ ପାଇଁ ଏବେ ବନମାଳୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏତେ ଦିନ ଚାକିରି କରିବା ପରେ ମଧ୍ୟ ତାହା କିପରି ପଦସ୍ଥ ଅଧିକାରୀଙ୍କ ନଜରକୁ ଆସିନଥିଲା, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ ତଥା ଅଞ୍ଚଳବାସୀ ଉକ୍ତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବା ସହ ଆଜି ପର୍ଯ୍ୟନ୍ତ ସେ ରାଜ୍ୟ ରାଜକୋଷରୁ ଯେତିକି ଦରମା ଆକାରରେ ଟଙ୍କା ନେଇଛନ୍ତି, ତାହା ଶୀଘ୍ର ଫେରସ୍ତ କରନ୍ତୁ ବୋଲି ଦାବି କରିବା ସହ ତାଙ୍କ ବିରୋଧରେ ଶିକ୍ଷା ଅଧିକାରୀ ତଦନ୍ତ କରି ତାଙ୍କୁ ଗିରଫ କରିବା ପାଇଁ ଦାବି କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀମତୀ ବିନୋଦିନୀ ଦେହୁରୀ।
କ'ଣ ହେଇଛି ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ହେଇଛି?
ସମ୍ବାଦ ପେପର ପଢ଼ିକି ଜାଣିଲା ପରେ।
ନାଇଁ, କୌଣସି ପେପର ଫେପର କୁହନି, କୋଉଠୁ କ'ଣ ହେଇଛି କୁହ।
ଘଟଣା କୁହନ୍ତୁ।
ଘଟଣାଟା କହିବ ନା ପେପର ଫେପର କୁହ।
ମଙ୍ଗୁଳି ଚରଣ ଦେହୁରୀ, ଘର ମୁକୁନା।
କ'ଣ ହେଇଛି? କ'ଣ ପାଇଁ ଆଜି ଆସିଥିଲ ଜିଲ୍ଲା?
ଆସିଥିଲୁ, ସେ ତାଙ୍କ ମୀନା ମହାନ୍ତ କହୁଥିଲା ଯେଉଁ ଇଏ ମରିଯିବାରୁ ଦମୟନ୍ତୀ ମହାନ୍ତ ସେ ଫର୍ଜରୀ ସାର୍ଟିଫିକେଟ୍ରେ ଚାକିରି କରୁଛି ବୋଲିକି ଆମେ ଏଇଥିପାଇଁ ଦାବି କରିଯାଇଥିଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ତାଙ୍କର ରଖିଲେ, ଦରଖାସ୍ତ ରଖିଛନ୍ତି, ତାଙ୍କର ପଦକ୍ଷେପ ନେବୁ ବୋଇଲେ।
କେତେ ବର୍ଷ ହେଲାଣି ସେ ଚାକିରି କରୁଛନ୍ତି?
ଚାକିରି 15-16 ବର୍ଷ ହେବ।
ମୋ ନାଁ ହେଲା ଶ୍ରୀ ଗୌରାଙ୍ଗ ଚରଣ ଦେହୁରୀ। ମୁଁ ପୂର୍ବତନ ବାଉରିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ କ'ଣ ହେଇଛି, ଆପଣଙ୍କ ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି?
ଆମେ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସିବାର ମୁଖ୍ୟ କାରଣ ହେଲା, ଶ୍ରୀମତୀ ଦମୟନ୍ତୀ ମହାନ୍ତ ଯେହେତୁ 1997 ମସିହାରୁ 2002 ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ବାଉରିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ କବିତ୍ରା ଗାଁ ଯେହେତୁ ତାଙ୍କ ଗାଁ, ତାଙ୍କ ସାନ ଭଉଣୀଙ୍କ ନାଁ ଶ୍ରୀମତୀ ମୀନା ମହାନ୍ତ, ସେ କୌଣସି ମାନସିକ ଯନ୍ତ୍ରଣାରେ ମୃତ୍ୟୁବରଣ କଲା ପରେ ତାଙ୍କ ନକଲି ସାର୍ଟିଫିକେଟକୁ ନେଇ ଶ୍ରୀମତୀ ଦମୟନ୍ତୀ ମହାନ୍ତ ବର୍ତ୍ତମାନ ବନମାଳୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଏଣୁ ସରକାରଙ୍କର ରାଜକୋଷ ଯେଉଁ ଅର୍ଥ ହରିଲୁଟ କରି ଯେଉଁ କ୍ଷତି ପହଞ୍ଚାଇଛନ୍ତି ଏବଂ ଗ୍ରାମବାସୀଙ୍କୁ ଯେଉଁ ସେଭଳି ଧୋକା ଦେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେତିକି ଟଙ୍କା ସେ 10-15 ବର୍ଷ ଭିତରେ ରାଜକୋଷରୁ ଲୁଟିଛନ୍ତି, ସେ ଟଙ୍କାକୁ ସରକାର ଆଦାୟ କରି ଜନସାଧାରଣଙ୍କ କଲ୍ୟାଣରେ ଲଗାନ୍ତୁ। ଏହା ହେଉଛି ଗ୍ରାମବାସୀଙ୍କର ଦାବି ତଥା ମୁଁ ପୂର୍ବତନ ସରପଞ୍ଚ ହିସାବରେ ମଧ୍ୟ ମୁଁ ଦାବି କରୁଛି ଏବଂ ମୋ ସ୍ତ୍ରୀ ବର୍ତ୍ତମାନ ଶ୍ରୀମତୀ ବିନୋଦିନୀ ଦେହୁରୀ ବାଉରିପଦା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବରେ ସେ ଅଛନ୍ତି। ଏଣୁ ମୋ ସହିତ ଜନସାଧାରଣ ମଧ୍ୟ ଅଛନ୍ତି। ଆଜି ସମ୍ବାଦର ସାମ୍ବାଦିକ ବନ୍ଧୁଗଣ ଯେଉଁ ପେପରରେ ବାହାର କରିଥିଲେ, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ଆପଣଙ୍କ ଗଣମାଧ୍ୟମ ଏହାକୁ ବହୁତ ଜୋରରେ ଜୋରଦାର ଲଢ଼େଇ କରି ଏ ବିଷୟଟିକୁ ଆପଣ ଉପସ୍ଥାପନ କରି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଆପଣଙ୍କ ଦାବି ଉପସ୍ଥାପନ କରୁଛୁ।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।